ଇଲିଶି ମାଛ ଆପଣ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ବାଇଗଣ ସହିତ କେବେ ବନେଇଛନ୍ତି କି? ଏହାର ଟେଷ୍ଟ ବହୁତ ଅଲଗା ଥାଏ। ଗୋଟେ ବେଙ୍ଗଲି ପାରମ୍ପରିକ ରେସିପି ମୁଁ ଆପଣମାନଙ୍କ ସହିତ ଆଜି ଶେୟାର କରିବି। ଏହା ସହିତ ଏଥିରେ ଆପଣ ମାଛ କିଣିଲା ବେଳେ କେଉଁ ଜିନିଷର ଧ୍ୟାନ ଦେବେ, ସେଇଟା ବି ମୁଁ ଆପଣଙ୍କୁ କହିବି, ଯେଉଁଟାକି ଏହି ରେସିପିରେ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ପୁରା ଅଲଗା ଟେଷ୍ଟର ଗୋଟେ ରେସିପି ମିଳିବ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ଦେଖିନେବା ମାଛ କିଣିଲା ବେଳେ କେଉଁ ଜିନିଷର ଧ୍ୟାନ ରଖିବା। ଯେମିତିକି ସବୁ ମାଛ ଟିକେ ବଡ଼ ସାଇଜ୍ର କିଣିଥିଲେ ବେଶୀ ଭଲ ଟେଷ୍ଟ ଆସିଥାଏ, କିନ୍ତୁ ଇଲିଶି ମାଛର ରେଟ୍ ବହୁତ ଅଧିକ ଥାଏ। ତ ଯେଉଁ ସାଇଜ୍ର ଆପଣ ଚାହିଁବେ କିଣିପାରିବେ। ଏହା ସହିତ କିଣିଲା ବେଳେ ଆପଣ ଫ୍ରେଶ୍ ମାଛ କିଣିବେ, ଯେଉଁଟାକି ସିଜନ୍ରେ ଆସିଥାଏ। ଅଲଗା ଟାଇମ୍ରେ ଯେଉଁ ମାଛ ଆସେ ସେଇଟା ବହୁତ ରେଟ୍ ଅଧିକ ଥାଏ, କିନ୍ତୁ ଟେଷ୍ଟ ବିଲକୁଲ ଭଲ ନଥାଏ, କାହିଁକିନା ସେଇଟା ଫ୍ରୋଜନ୍ ଥାଏ। ଏହା ସହିତ ମାଛକୁ କେବେ ବି ବେଙ୍ଗଲୀମାନେ କାଟିଲା ପରେ ଧୁଅନ୍ତିନି। ଏଇଠି ଦେଖନ୍ତୁ, ମୁଁ ପାଣି ବଟଲରେ ନେଇକି ଯାଇଥିଲି, ସେଇଠି କାତି ବାହାର କଲା ପରେ ଧୋଇକି ତାପରେ କାଟିକି ନେଇକି ଆସିଥିଲି। ସେମାନେ ଖାଲି ପିତ୍ତ ବାହାର କରିଦିଅନ୍ତି ଏଥିରୁ, ଆଉ ବାକି ଜିନିଷ ଛାଡ଼ି ଦିଅନ୍ତି ସେଥିରେ, ଆଉ ଏହାକୁ କାଟିବା ପୂର୍ବରୁ ହିଁ ଧୋଇ ଦିଅନ୍ତି। ଏଇଠି ଦେଖନ୍ତୁ, ଗୋଟେ ଲାଞ୍ଜ ପିସ୍ ଆଉ ମୁଣ୍ଡ ଦୁଇ ଫାଳ ଅଛି, 3 ପିସ୍ ଅଛି ମାଛ। ବାକି ମାଛ ମୁଁ ରଖିଦେଇଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ ଗୋଟେ ସ୍ପେଶାଲ ଇଲିଶ ମାଛର ରେସିପି ଆସିବ, ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଥିରେ ଆମେ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଭଲ ଭାବେ ଗୋଳେଇ ନେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଏଇଠି ମୁଁ ଅଧା ଚାମଚ ପାଖାପାଖି ଦେଇଛି। ଗୋଳେଇକି ସାଇଡ଼ରେ ରଖିବା। ଏହାପରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। 250 ଗ୍ରାମ ପାଖାପାଖି ବାଇଗଣ ହେବ ଆମର। ଏଇଠି ଆପଣ ଧ୍ୟାନ ଦେବେ କି ବାଇଗଣରେ ମଞ୍ଜି ନଥିବ। ମୁଁ ଯେଉଁ ବାଇଗଣ ନେଇଛି, ଏଥିରେ ଦେଖନ୍ତୁ ଟିକେ ଟିକେ ମଞ୍ଜି ହେଇଛି। ଏମିତି ହେଲେ ଏତେ ଭଲ ଲାଗେନି। ମୋତେ ମିଳିଲାନି ତ ମୁଁ ଏଇଟା ନେଇଗଲି। ଆପଣ ଯଦି ବିନା ମଞ୍ଜି ବାଲା ବାଇଗଣ ନେଇକି ବନେଇବେ, ତାହେଲେ ବେଶୀ ଭଲ ଟେଷ୍ଟ ଆସିବ। ଏଇଟା ଦେଖନ୍ତୁ, ଯେମିତି ମୁଁ କାଟୁଛି, ଟିକେ ମୋଟା ଆକାର ଲମ୍ବା ଲମ୍ବା କରିକି ଏହାକୁ ଏମିତି କାଟି ନେବା। ଆଉ ଏଥିରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଗୋଳେଇକି ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଏହାପରେ ଏହା ପାଇଁ ଆମେ ମସଲା ବନେଇ ନେବା। ଏଇଠି ମୁଁ 4 ବଡ଼ ଚାମଚ ସୋରିଷ ଆଉ 8-9ଟି କଞ୍ଚା ଲଙ୍କା ନେଇଛି। ଯେତିକି ରାଗ ଆପଣଙ୍କୁ ପସନ୍ଦ ଥିବ, ଆପଣ ସେତିକି ନେବେ, କାହିଁକିନା ଏଥିରେ ଆମେ ଲଙ୍କା ପାଉଡ଼ର ବିଲକୁଲ ବି ୟୁଜ୍ କରିବାନି। ସେଥିଲାଗି କଞ୍ଚା ଲଙ୍କାରୁ ହିଁ ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ଆପଣ ଲଙ୍କା ନେଇଯିବେ। ଏହାପରେ ମୁଁ ଏହାକୁ ଶିଳରେ ବାଟି ନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିପାରିବେ। ଶିଳରେ ବାଟିଲେ ଆପଣ ଜାଣିଥିବେ କେତେ ଟେଷ୍ଟି ବନିଥାଏ ତରକାରୀ। ତ ମୁଁ ଆଜି ଶିଳରେ ବାଟିକି ଏହାକୁ ବନାଉଛି। ଏଇଠି ଦେଖନ୍ତୁ, ଡାହାଣ ହାତରେ ମୁଁ ଗୋଟେ ଗ୍ଲୋଭ୍ସ ପିନ୍ଧି ନେଇଛି। ଆପଣ ଯଦି ରେଗୁଲାର ଶିଳରେ ବାଟୁ ନଥିବେ, ମସଲା ବାଟିଲା ବେଳେ ହାତ ପୋଡ଼ିଥାଏ ନା, ଆପଣ ଏମିତି ଯଦି ଗୋଟେ ହାତରେ ଗ୍ଲୋଭ୍ସ ପିନ୍ଧିକି ବାଟିବେ, ତାହେଲେ ଆପଣଙ୍କ ହାତ ବିଲକୁଲ ବି ପୋଡ଼ିବନି। ଏହାପରେ ଗୋଟେ ବୋଲ୍ରେ ଏହି ମସଲାକୁ ଦେଇଦେବା। ମସଲା ଯେତିକି ଅଛି ତାର 4 ଗୁଣା ମୁଁ ଏଥିରେ ପାଣି ଦେଉଛି। ଆପଣ ଯଦି ଟିକେ ମୋଟା ଗ୍ରେଭି ବନେଇବା ପାଇଁ ଚାହୁଁଥିବେ, ତାହେଲେ 3 ଗୁଣା ପାଣି ଦେଲେ ବି ଆପଣଙ୍କର ହେଇଯିବ। ଆପଣ ଦେଖିକି ଦେବେ, କେତିକି ବାଇଗଣ ନେଉଛନ୍ତି, କେତିକି ମାଛ ଅଛି, ସେଇ ହିସାବରେ ଆପଣ ମସଲା ଦେବେ ଆଉ ପାଣି ବି ସେଇ ହିସାବରେ ଦେବେ। ଯଦି ଆପଣଙ୍କୁ ଟିକେ ମସଲା କମ୍ ପସନ୍ଦ, ଆପଣ ଟିକେ କମ୍ ବି ଦେଇପାରିବେ। ଏହି ରେସିପିଟି ଟେଷ୍ଟି ସହିତ ବହୁତ ଇଜି ବି ଥାଏ। ଯଦି ଆପଣ କେବେ ବି ରୋଷେଇ କରିନଥିବେ, ତାହେଲେ ବି ଇଜିଲି ବନେଇ ପାରିବେ। ଏବେ ଆମେ ମସଲାକୁ ଭଲ ଭାବେ ଗୋଳେଇ ନେବା ଆଉ ଥରଟେ ଛାଙ୍କି ନେବା। ସୋରିଷର ଯେଉଁ ଖଦଡ଼ ଅଂଶ ଥାଏ, ଯେଉଁ ଚୋପା ଥାଏ, ସେଇଟା ବାହାରିଯିବା ଦରକାର। ତାହେଲେ ଆପଣଙ୍କର ଗ୍ରେଭି ବହୁତ ସ୍ମୁଥ୍ ବନିବ, ବହୁତ ଟେଷ୍ଟି ବନିବ। ଏଥିରେ ଯେଉଁ ଖଦଡ଼ ଅଂଶ ବାହାରୁଛି, ଏଇଟାକୁ ଆପଣ ନ ଫୋପାଡ଼ିକି ଯେକୌଣସି ଗଛରେ ଦେଇପାରିବେ। ଗଛ ମୂଳରେ ପୁରା ଦେବେନି, ଟିକେ ଛାଡ଼ିକି ଦେବେ ଆଉ ଟିକେ ଟିକେ ଖୋଳିକି ଦେବେ, ତା ଉପରେ ମାଟି ଘୋଡ଼େଇ ଦେବେ। ଏହାପରେ ଆମେ ଏଇ ମସଲାରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ମୁଁ ଦେଉଛି ଲୁଣ। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଭଲ ଭାବେ ଏହାକୁ ଥରଟେ ଗୋଳେଇ ନେବା ଆଉ ସାଇଡ଼ରେ ରଖିବା। ଏହାପରେ ଗୋଟେ ପ୍ୟାନ୍ ବସେଇକି ଏଥିରେ ଦେଇଦେବା ତେଲ। ମୁଁ ଏଠି ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେବା ବହୁତ ଇମ୍ପୋର୍ଟାଣ୍ଟ ଏଇ ରେସିପିରେ, କାହିଁକିନା ପୁରା ଟେଷ୍ଟ ସୋରିଷ ତେଲରୁ ହିଁ ଆସିଥାଏ। ଆପଣ ଅଲଗା ତେଲ ଯଦି ୟୁଜ୍ କରିବେ, ତାହେଲେ ଏଥିରେ ଭଲ ଟେଷ୍ଟ ଆସିବନି। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଅଲଗା ତେଲ ବି ୟୁଜ୍ କରିପାରିବେ। ଏଇଠି ମୁଁ 125 ml ତେଲ ନେଇଛି, ଆପଣ ଟିକେ କମ୍ ବି ନେଇପାରିବେ। ଏହି ରେସିପିରେ ତେଲ ଟିକେ ଅଧିକ ଦେଇଥିଲେ ଭଲ ଟେଷ୍ଟ ଆସିଥାଏ। ଆମ ଘରେ ଏମିତି ପସନ୍ଦ କରନ୍ତି, ତ ମୁଁ ଏମିତି ଦେଇଦେଉଛି। ତେଲକୁ ଭଲ ଭାବେ ଗରମ କରିନେବା, କାହିଁକିନା ଏଇଟା ସୋରିଷ ତେଲ। ଏହାପରେ ବାଇଗଣକୁ ଏଥିରେ ଦେଇକି ଭଲ ଭାବେ ଭାଜି ନେବା। ଲୁଣ ହଳଦୀ ଆଗରୁ ଆମେ ପକାଇଛନ୍ତି, ଆଉ କିଛି ବି ଦରକାର ନାହିଁ। ଖାଲି ଏଥିରେ ଭଲ ଭାବେ କଲର୍ ଆସିଯିବ ଆଉ ବାଇଗଣ ଟିକେ ସିଝିଯିବ ଭଲ ଭାବେ, ସେତିକି ଭାଜିକି ବାହାର କରିବା। ପୁରା ଭାଜିବେନି, 90% ଭାଜିବେ। ତାପରେ ବାକି ଆମେ ଏଇଟା ଯେତେବେଳେ ଝୋଳରେ ପକାଇବା, ସେତେବେଳେ ଏଇଟା ଭଲ ଭାବେ ସିଝିଯିବ। ଏବେ ଆମେ ବାଇଗଣକୁ ବାହାର କରିକି ସାଇଡ଼ରେ ରଖିବା। ଫ୍ଲେମ୍କୁ ଟିକେ କମ୍ କରିଦେବା, କାହିଁକିନା ତେଲ ବହୁତ ଗରମ ଅଛି। ଏହାପରେ ଯେଉଁ ମସଲା ପାଣି ବନେଇକି ଆମେ ରଖିଥିଲେ, ସେଇଟାକୁ ଏଥିରେ ଦେଇଦେବା। ଫ୍ଲେମ୍କୁ କମ୍ କରିଦେବେ, ନହେଲେ ବନ୍ଦ ବି କରିକି ଆପଣ ଦେଇପାରିବେ। ତାପରେ ଗ୍ୟାସ୍କୁ ଜଳେଇକି ହାଇ ଫ୍ଲେମ୍ରେ ରଖିବା। ଥରଟେ ଫୁଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। ଥରେ ଫୁଟିଗଲା ପରେ ଫ୍ଲେମ୍କୁ ମିଡ଼ିୟମକୁ କରିବା ଆଉ ଭଲ ଭାବେ ଫୁଟିବା ପାଇଁ ଏହାକୁ ଦେବା। ଭଲ ଭାବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା ପରେ ଗ୍ରେଭି ଆମର, ଆମେ ଏଥିରେ ଦେଇଦେବା ମାଛ। ମୁଁ ଏଠି କଞ୍ଚା ମାଛ ଦେଉଛି। ଯଦି ଆପଣଙ୍କୁ ଏମିତି ପସନ୍ଦ ନାହିଁ, ତାହେଲେ ଆପଣ ଭାଜିକି ବି ଦେଇପାରିବେ, କିନ୍ତୁ ଏମିତି ଯଦି ଦେବେ, ହେଲ୍ଦି ସହିତ ବହୁତ ଟେଷ୍ଟି ବି ଥାଏ।
ପାରମ୍ପରିକ ତରିକାରେ ବେଙ୍ଗଲୀମାନେ କଞ୍ଚା ମାଛ ହିଁ ଦେଇଥାନ୍ତି, କେବେ ବି ଭାଜିକି ଦିଅନ୍ତିନି। ଏମିତି ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ କେବେ ବି ବନେଇ ନଥିବେ, ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାପରେ ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଏମିତି ଫୁଟେଇ ନେବା ଭଲ ଭାବେ। ଥରେ ଫୁଟିଗଲା ପରେ ଆମେ ଫ୍ଲେମ୍କୁ ଟିକେ କମ୍ କରିକି ଘୋଡ଼େଇକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା, ତାହେଲେ ମାଛ ଆମର ଭଲ ଭାବେ ସିଝିଯିବ। 6ରୁ 7 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଟିକେ ଗ୍ରେଭିର କଲର୍ ଚେଞ୍ଜ ହେଇଗଲାଣି। ଧୀରେ ଧୀରେ ଏହାର କଞ୍ଚା ଟେଷ୍ଟ ଯିବାକୁ ଲାଗିବ ଆଉ କଲର୍ ବି ଚେଞ୍ଜ ହେବାକୁ ଲାଗିବ। ଏଇ ଟାଇମ୍ରେ ଆମେ ଟିକେ କଞ୍ଚା ଲଙ୍କା ଏଥିରେ ଦେଇଦେବା। କଞ୍ଚା ଲଙ୍କା ଆଗରୁ ଆମେ ବାଟିଥିଲେ, କିନ୍ତୁ ଏମିତି ପଛରେ ଦେଲେ ଏହାର ଟେଷ୍ଟ ଭଲ ଆସିଥାଏ। ଏହାପରେ ଆମେ ଆଉ ଟିକେ ଏହାକୁ ସିଝେଇ ନେବା, ଯେମିତିକି ମାଛ ଭଲ ଭାବେ ସିଝିଯିବ। ଟୋଟାଲ 10ରୁ 12 ମିନିଟ୍ ପାଖାପାଖି ଟାଇମ୍ ଆପଣଙ୍କୁ ଲାଗିବ। ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି, ଗ୍ରେଭିର କଲର୍ ବି ଚେଞ୍ଜ ହେଇଯାଇଛି, ଏହାର କଞ୍ଚା ସ୍ମେଲ୍ ବି ପଳେଇଲାଣି ଆଉ ମାଛ ଭଲ ଭାବେ ସିଝି ଯାଇଛି। ଏଇଠି ଆପଣ ଗ୍ରେଭିକୁ ଚେକ୍ କରିନେବେ, କେତିକି ପତଳା ଆପଣଙ୍କୁ ରଖିବାର ଅଛି। ଯଦି ଟିକେ ଗାଢ଼ା ବନେଇବାର ଅଛି, ତାହେଲେ ଆଉ ଟିକେ ଫୁଟେଇ ନେବେ। ଆଉ ଏଇଠି ଆପଣ ଲୁଣ ବି ଚେକ୍ କରିପାରିବେ। ଯଦି ରାଗ କମ୍ ଲାଗୁଛି, କଞ୍ଚା ଲଙ୍କାରେ ଚିରା ଲଗେଇକି ଆପଣ ଏଇଠି ଦେଇପାରିବେ। ଏହାପରେ ଆମେ ଏଥିରେ ବାଇଗଣ ଦେଇଦେବା। ଏଇଠି ମୋତେ ଏତିକି ପତଳା ଠିକ୍ ଲାଗୁଛି, ଆମ ଘରେ ଏମିତି ପସନ୍ଦ କରନ୍ତି, ତ ମୁଁ ଏଇଠି ବାଇଗଣ ଦେଇଦେଉଛି। ବାଇଗଣ ଯେହେତୁ ଆମର ଭଲ ଭାବେ ସିଝି ଯାଇଥିଲା, ତ ଏହାକୁ କୁକ୍ କରିବା ବିଲକୁଲ ଦରକାର ନାହିଁ। ଗୋଟେ ମିନିଟ୍ ଖାଲି ଆମେ ଏହାକୁ ରଖିବା ହାଇ ଫ୍ଲେମ୍ରେ ବିନା ଘୋଡ଼େଇକି। ତାପରେ ଗ୍ୟାସ୍କୁ ବନ୍ଦ କରିକି ଘୋଡ଼େଇକି ଛାଡ଼ିଦେବା। ଏହା ସହିତ ଯେମିତିକି ଆମେ ସବୁ ରେସିପିରେ ଧନିଆ ପତ୍ର ଟିକେ ପଛରେ ଦେଇଥାନ୍ତି, ଏଥିରେ କିନ୍ତୁ ଦେବେନି। ସେମିତିରେ କ'ଣ ହେବ କି ଏହାର ଟେଷ୍ଟ କମିଯିବ। ଧନିଆ ପତ୍ରର ବାସ୍ନା ଏହାର ଯେଉଁ ବାସ୍ନା ଥାଏ, ସେଇଟାକୁ ଟିକେ କମ୍ କରିଦେଇଥାଏ। ଏଇଟା ଧ୍ୟାନ ରଖିବେ। ଆଉ ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣ ସର୍ଭ କରିବା ପୂର୍ବରୁ କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ, ତାହେଲେ ଆପଣଙ୍କ ବାଇଗଣ ଭିତରକୁ ଭଲ ଭାବେ ଝୋଳ ଆଉ ମାଛର ବାସ୍ନା ଆସିଯିବ ଆଉ ବାଇଗଣ ଆପଣଙ୍କର ବହୁତ ଟେଷ୍ଟି ଲାଗିବ। ଆପଣ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଆଉ ବନେଇବା ବହୁତ ସହଜ, କମ୍ ଟାଇମ୍ରେ ବି ବନିଯାଇଥାଏ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରିବେ। ପୁଣି ଦେଖାବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।